ଏଟା ଶୁଭୁନାହିଁ କି? ହୁସ୍କି।
ନା, ଶୁଣିବିନି, ଶୁଣିବିନି, କିଛି ଶୁଣିବିନି।
କାହିଁ ଶୁଣିବୁନି ଭାଇ?
ମୋ ବାହାଘର କେବେ ହବ ସେ କଥା ନ କହିଲେ ଯାଏ ମୁଁ କିଛି ଶୁଣିବିନି।
ତୋ ବାହାଘର କେବେ ହବ? ତୋ ଜାତକ ଯେବେ ସୁଝିବ ସେବେ ହବ, ଯା।
କେବେ ସୁଝିବ? ମତେ ପରା 25 ପୁରି 26 ଚାଲିଲାଣି।
ବେ, 36 ଚାଲିଲା, କଣ ଢୋ ହେଇଗଲା କନି? ତୁ ପାଚି ଯିବୁ ନା ପଚିକି ଝଡ଼ି ପଡ଼ିବୁ? ମୁଁ ତ ପୁଣି 36 ବର୍ଷରେ ବାହା ହେଇ ଘର ସଂସାର କରିଛି ନା ନାଇଁ?
ତମେ ପୁରୁଷ ପୁଅ ବୋଲି ରହିଗଲ, ମୁଁ କିନ୍ତୁ ସମ୍ଭାଳି ପାରିବିନି।
ଆଉ?
ଏଇ 15 ଦିନ ଭିତରେ ମୋ ବାହାଘର ପକ୍କା କର।
ପକ୍କା କରିବି। ଏଇ, ମୁଁ କଣ ରାଜମିସ୍ତ୍ରୀ, କରଣୀ ଧରିକି ଖେଞ୍ଚି ଖୁଞ୍ଚା ପକେଇବି?
ତମେ କରନି କେଞ୍ଚ କି ତାଛ ସେ କଥା ମୁଁ ଜାଣିନି।
ଆଉ?
ମୁଁ ଭଲରେ ଭଲରେ କହିଦଉଛି, ଆର ଭିତରେ ମୋ ବାହାଘର ଫାଇନାଲ ନ କଲେ ତମ ନାକ ନିଶ ତଳେ ପକେଇ।
ଆଁ? କଣ ହେଲା? ଆଲେ ତୋର ଏତେ ଦିମାଗ, ତୁ ମୋ ନା ନିଶ ପର୍ଯ୍ୟନ୍ତ ନେଇଗଲୁଣି କଥା। ଅନାନି, ଏ ନିଶ ହଉଛି କୋଟି କରେ ଗୋଟିଏ, ତୁ ତା ପର୍ଯ୍ୟନ୍ତ କଥା ନେଇଗଲୁ। ଦେଖିବା।
ବାପା, ମତେ ରଗନା କହିଦଉଛି।
ରଗରେ କଣ କରିବୁ ଦେଖିବା।
ସେମିତି କହିଲେ ତାଛି ପକେଇବୁ କହୁଛି।
ଦେଖିବା।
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 ଆଜ୍ଞା, ଟିକେ ଶୁଣିବେ?
ଚୁପ୍! ଗୋଟେ ୟା ଲୋକ ତମେ। ଘର ଭିତରେ ମୋର ଯବାନ ଝିଅ, ଖେଣ୍ଡ ଭଳିଆ ଘର ଭିତରୁ ପଶି ଆସି କହୁଛି କଣ ଆସୁପାରେ କି? କିଏ ହଉ ତମେ? ହଁ।
ଆପଣ ଠିପି ମହାନ୍ତି?
ଏକଦମ ଟାଇଟି ଠିପି।
ହଁ?
ଆଉ ଇଏ ହେଲା ମୋ ଝିଅ ହୁସ୍କି।
ଆଉ ମୁଁ ହେଲି ବୋତଲ।
ଇସ୍, ପୁରା ମିଳିଗଲା। ତମେ ବୋତଲ, ମୁଁ ହୁସ୍କି, ଆଉ ମୋ ବାପା ଠିପି।
ବାପା ଠିପି। ଭିତରକୁ ଯାଉନ।
ନା, ସେ ରୁହନ୍ତୁ।
ଭିତରକୁ ଯା।
ଯାଉଛି।
ମଲା ତ ଟୋକା। ଏଇ, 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 ଟୋକା, ଏଇ। ଏମିତି କଣ ହଉଛୁ ବେ? ଏମିତି କଣ ହଉଛୁ ବେ?
ନାଇଁ, ସେ କିଛି ନୁହଁ, ଟିକେ ଶୁଭେଚ୍ଛା ଜଣାଉଥିଲି ତ।
ଶୁଭେଚ୍ଛା ଜଣାଉଛୁ? ତାର ଏମିତି କଣଟା ଦେଖିଦେଲି ତାକୁ ଏମିତି କରିକି ଶୁଭେଚ୍ଛା ଜଣାଉଛୁ।
ହେଲେ ମୁଁ ତମକୁ ଶୁଭେଚ୍ଛା ଜଣାଉଛି ଠିପି ମହାନ୍ତି।
ହଁ?
I mean, ତମକୁ ଗୋଟେ ଶୁଭ ଖବର ଦେବାକୁ ଆସିଛି।
ଏ ତମେ କିଏ ଆଗେ ସେଇ କଥାଟା କହିଲ।
ଓଡ଼ିଶାର ରିନାଉଣ୍ଡ ଫଟୋଗ୍ରାଫର ଜହର ଦାସ।
ହଁ।
ଆଉ ମୁଁ ହେଲି ଠିକ ତାଙ୍କ ତଳଟା।
ତଳଟା?
ନା, ମାନେ ଆସିଷ୍ଟାଣ୍ଟ ଫଟୋଗ୍ରାଫର।
ଆଉ? ଓ, ଫଟୋ ଉଠିଲା ବାଲା। ହେଲେ ବାବା ଦଲ, ଏଠିକି କୁଆଡେ ଆସିଛ? ମୋ ଘରେ ତ କେହି ଫଟୋ ଉଠେଇ ନାହାନ୍ତି।
ତମକୁ ଲକ୍ଷେ ଟଙ୍କା ଦେବା ପାଇଁ।
ଏଇ!
ଠିପି ମହାନ୍ତି।
ଜୀବନ ଚାଲିଯିବ ନା।
ଠିପି ମହାନ୍ତି।
ଲକ୍ଷ। ଲକ୍ଷ, ଲକ୍ଷର କେଇଟା ଶୁଣ, ଦିଟା ନା ଚାରିଟା?
ଏ ଗଣିପାରିବନି।
ଗଣିବିନି।
ଆଉ ତମେ ଯଦି ଆମ କାମ କରିଦବ ନା, ତମେ ପାଇବ କୋଟିଏ ଟଙ୍କା।
ଓ।
ବୋତଲରୁ ପାଣି ଟିକେ ଦେବି କି?
କୋଟିର ସୁନ ଗୁଡ଼ା ତଣ୍ଟିର ଗଲୁନି। ଏଇ ଦେ ଦେ ଦେ।
ବୋତଲ।
ଆଜ୍ଞା।
ଠିପି ବାବୁଙ୍କୁ ଲକ୍ଷେ ଟଙ୍କା ଦେଇଦିଅ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଦଉଛି ଆଜ୍ଞା।
କ୍ୟାସ୍ ଆଣିଛ?
ଏ ଲୋକଟା ଆମ ଉପରେ ପଡ଼ିଥାନ୍ତା ରେ।
ଏ ଶୁଣ।
ଆଜ୍ଞା।
ଏଥିରୁ 75,000 ତମେ ଶଙ୍କର ଘରେ ଦେଇଦବ।
ହଁ, ଆଉ ହାତକୁ ଆସିଥିବା ଧନ କାହାକୁ ଦିଆଯାଏ? ତା ଛଡ଼ା ଶଙ୍କର କିଏ ମୁଁ ଚିହ୍ନିନି।
ଶଙ୍କରକୁ ଜାଣିନଥିଲେ ଶଙ୍କରାକୁ ତ ଜାଣିଥିବ।
ଓ ହେଇ, ଏ ଆମ ଗାଁ ଶଙ୍କରା, ଶଙ୍କରା ରାଉତ, ଏ ବାଙ୍କ ମୁଣ୍ଡରେ ତାଙ୍କର ତ ଆଉ ପକ୍କା ଟାଉଟର। ତା ପୁଅକୁ ଭଲ କରିବା ପାଇଁ ଟଙ୍କା 10,000 ମୋ ନେଇଥିଲା। ସୁଧ ମୂଳ ମିଶେଇ 34,000 କେତେ ଟଙ୍କା ହେଲାଣି, ତା ଦେହରୁ ଫଟା ପାଉଡ଼ି ସେ ସୁଝିଲା।
ସେଇ ଶଙ୍କର ଆମ ହାତରେ ଲକ୍ଷେ ଟଙ୍କା ପଠେଇଛି। ତମର ପ୍ରାପ୍ୟ ତମେ 25,000 ନେଇଯିବ।
25।
ଆଉ ବାକି ଟଙ୍କା ତା ସ୍ତ୍ରୀକି ଦେଇଦବ।
ସାର୍, ରାତାରାତି ଶଙ୍କରାଟା ମନ୍ତ୍ରୀ ଫନ୍ତ୍ରୀ ହେଇଗଲା।
ଏ ସେ କଥା ଜାଣିବା ତମ ଦରକାର ନାହିଁ।
ଆଉ?
ହଁ, ଶୁଣ।
ହଁ।
ତମର ଯଦି ଟଙ୍କା ରୋଜଗାର କରିବାର ଇଚ୍ଛା ଥାଏ, ତାହେଲେ ଏଇଟାକୁ ନିଅ।
ଆଉ ଦବ ନା କଣ? ହେଁ? ଏଇଟା କଣ, ଏ ଯୋଉ ମେସିନରେ ପୁରେଇକି ଟଙ୍କା କାଢନ୍ତି?
ମୋ ଗାର୍ଡକୁ ଯାଇ ଦେଖା କରିବ। ହେଲା।
ଏଇଟା ଖେଞ୍ଚନ୍ତି ତ?
ଆଉ ସବୁ ତଲ।
ହଁ। ସାଲା କି ଯୋଗର ଆଜି ରାତି ପାଇଥିଲା ବି। ହଁ, ମାଲ ଆସିକି ମିଳିଗଲା। ଦେଖିବା ଠିକ ଅରିଜିନାଲ ଜିନିଷ ନା ଡୁପ୍ଲିକେଟ୍। ଶଳା ସବୁ ଠକେଇକି ନେଇକି ପଳଉଛନ୍ତି। ଇଏ କର।
ଆଜ୍ଞା, ଗୋଟେ କଥା କହିବି?
ବେ, ମାଲଟା ଯେତେବେଳେ ହାତକୁ ଆସି ଯାଇଛି, ଗୋଟେ କାହିଁ 50ଟା କଥା ପଚାରୁଛୁ?
ନାଇଁ, ମାନେ ମୁଁ କଣ କହୁଥିଲି କି।
ପୁଣି ନାହିଁ ମାନେ? ଏତେ କଣ ବାବା, ଯାହା ପଚାରିବା କଥା ସଫା ସଫା ପଚାର।
ଏଠି ଘର ଭଡ଼ା ମିଳିବ?
ମିଳିବ।
ମିଳିବ?
ମିଳିବ, ମିଳିବ। ହେଲେ ବାପା, ଘର ଭଡ଼ା ନେବାର କାରଣ?
କାରଣଟା ଅତି ଫାଇନ୍।
ଫାଇନ୍ ମାନେ?
ମାନେ ଏ ଗ୍ରାମୀଣ ପରିବେଶ ଭିତରେ ରହି ମୁଁ ଖାଲି ଟେକ୍ ପରେ ଟେକ୍ ନେବି।
ନା, ସେ ଦେମି। କାହାକୁ ଟେକିବୁ ଏଠି? କାହାକୁ ଟେକି ନେବୁ?
ଓହୋ, ଟେକିକି ନେବି ନୁହଁ।
ଆଉ?
ଟେକ୍ ନେବି ମାନେ ଫଟୋ ଉଠେଇବି।
ଓ, ଫଟୋ ଉଠେଇବୁ?
ବଡ଼।
ଆଚ୍ଛା, ଆପଣଙ୍କର ଏଠି ଘର ଭଡ଼ା ନେବାକୁ ହେଲେ କ'ଣ କ'ଣ ସବୁ କଣ୍ଡିସନ ରଖିଛନ୍ତି କହିଲେ?
ଅଛି, ଅଛି।
କ'ଣ?
ସବୁ କଣ୍ଡିସନ ଅଛି ମୋର, ସାଂଘାତିକ କଣ୍ଡିସନ ପାଞ୍ଚଟା ଅଛି।
କ'ଣ କହିଲେ ଦେଖିବା।
ମୋ ଘରେ ଯିଏ ଭଡ଼ା ନେଇ ରହିବ, ସେ ପ୍ରଥମେ ବାହା ହେଇଥିବ।
ବଡ଼ ତାଜବ କଥା, ଅବିବାହିତ ରହିଲେ ଅସୁବିଧା କ'ଣ?
ଅଛି, ଅସୁବିଧା ଅଛି।
କ'ଣ ଅସୁବିଧା?
ଘର ଭିତରେ ମୋର ଯବାନ ଝିଅ। ହଁ, ଯବାନ ଝିଅ ଅଛି, ତାର ଅସୁବିଧା ଅଛି।
ଥାନ୍ତୁ, ତାଙ୍କର ତ କିଛି ନଷ୍ଟ ହବାର ନାହିଁ ନା।
ୟା ଲୋକ ତମେ, ଓ କି ଲୋକ କିଏ ତମେ? ମୋ ଝିଅ କ'ଣ ବୋଲି ଭାବିଛୁ ତୁ? ସେ କ'ଣ ଟ୍ରେକର ନା ଟ୍ରାକ୍ଟର, ତା ଯନ୍ତ୍ରପାତି ନଷ୍ଟ ହେଇଯାଉଛି?
ନାଇଁ, ମାନେ ମୋ
ପୁଣି ନାହିଁ ମାନେ? ଏତେ କଥା ନୁହେଁ ବାବା, ଯଦି ବାହା ହେଇଛ ତାହେଲେ ୱାଇଫ୍ କି ସାଙ୍ଗରେ ଧରିକି ଆଣ, ଘର ଭଡ଼ା ନେଇକି ରୁହ, କିଛି ଅସୁବିଧା ନାହିଁ।
ବାହା, ହଁ, ମୁଁ ବାହା ହେଇଛି।
କ'ଣ ଏତେ ଭାବିଚିନ୍ତି କି?
ଘରେ ମୋର ଷଣ୍ଢ ମାର୍କା ସ୍ତ୍ରୀ ଅଛି, ଘରେ ଷଣ୍ଢ ମାର୍କା ସ୍ତ୍ରୀ।
ସ୍ତ୍ରୀ ତ ଘରେ ଅଛନ୍ତି, ଏତେ ଭାବିଚିନ୍ତି କି?
ହେଲେ ସେ ବର୍ତ୍ତମାନ ଆସିପାରିବେନି।
କାହିଁ, କ'ଣ ଅଛି ତାର?
ତାଙ୍କର ଟିକେ ଅସୁବିଧା ଅଛି।
କ'ଣ ସେ ଅସୁବିଧା କହୁନ କ'ଣ?
ସେ ବର୍ତ୍ତମାନ 8 ମାସର ତ।
ଓ, ଗାର୍ବିଣୀ ହେଇଛି କି?
କ'ଣ ହେଇଛି? ଗାରୁବୁଣୀ। କ'ଣ ସେ ଗାଈ ନା ଛେଳି ଗାରୁବୁଣୀ ହେଇଛି?
ହଉ, ହେଲା ହେଲା, ସିଏ ଯଦି ଅସହଜ ଅବସ୍ଥାରେ ଅଛନ୍ତି, ତାଙ୍କ ଫଟୋ ଆଣିକି ଦେଖେଇ ଦିଅ।
ଦେଖେ।
ହେଲା।
ଫଟୋ ମୁଁ ନିଶ୍ଚିତ ଆଣିକି ଦେଖେଇବି।
ତାଙ୍କ ଘର ରହିବ, କିଛି
ହେଲେ ମତେ ଘର ଭଡ଼ା ମିଳିବାଟା ଫାଇନାଲ ତ?
Half final.
ମାନେ?
ଆଡଭାନ୍ସ ଦବୁ, ଫୁଲ୍ ଫାଇନାଲ କଥା ହବୁ।
Right, I am going.
ହଁ, କୋଉ ବାଟେ ଆସିଥିଲୁ?
Sorry, sorry, sorry.
ଦିଗ।
Sorry, sorry, sorry.
ଯା।
I am going.
ହଁ, ଏଇ ବାବା, ମୁଁ ତ ଆସିଲା ବେଳୁ ସେଇ ତିନୋଟି ପଦ ଶୁଣୁଛି, ସରି, I am going, ଆଉ କିଛି ଶିଖିନୁ?
ଅଛି।
କ'ଣ?
What that fellow? What is your name? Shut up, rascal! Nonsense!
ପାଟି ଚୁପ୍, ଯା। ଢେର ଭୁଲ କହୁଛୁ ତା ଭିତରେ, ମୁଁ ଜାଣିପାରୁଛି।
ଏମିତି ବହୁତ ଇଂଲିଶ ଅଛି, ତମେ ଗୋଟା ବୁଝିପାରିବନି ବୋଲି ଆମେ କହୁନୁ।
ଆଉ ତୁ କାଲା
What is your voice?
ନା, ତୁ ଯା ଯା, ତୁ ସବୁ ଶିଖ, ଯା ଯା। ଏ ଠିପି ବାହାଦିବେ ଆଜି କଣ କି ଯୋଗରେ ରାତି ପାଇଥିଲା, ଭଙ୍ଗା ଘରଟା ମୋର ଆଜି ଭଡ଼ା ଲାଗିଗଲା, ଏଣେ ଟଙ୍କା ଆସିକି ହାତରେ ପଡ଼ିଗଲା।
Eastern Opera.